ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଗଲା। ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ, ଆନେସ୍ଥେସିଆ ମେଡିସିନ, ଅଭିଯୁକ୍ତଙ୍କର ମୋବାଇଲ ଫୋନ। ଆନେସ୍ଥେସିଆ ମେଡିସିନରେ ଆଉ କିଛି କେମିକାଲ ମିଶାଇଥିଲା କି ନାହିଁ ତାହା ମଧ୍ୟ ପରୀକ୍ଷା କରାଯିବ। ଅଭିଯୁକ୍ତ ସ୍ୱାମୀ ଓ ତାଙ୍କର ଯେଉଁ ଦୁଇ ପ୍ରେମିକା ରହିଥିଲେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। କାରଣ ରିମାଣ୍ଡରେ ନେଲେ ହିଁ ଆହୁରି ଅନେକ କିଛି ସତ ସେମାନଙ୍କ ଠାରୁ ଓଗାଳା ଯାଇପାରିବ। ରିମାଣ୍ଡ ବେଳେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିବ ତଦନ୍ତକାରୀ ଟିମ୍, ଏ ସୂଚନା ମଧ୍ୟ ରହୁଛି। ଗତ 28 ତାରିଖ ଅପରାହ୍ନରେ ବିଷ ଇଞ୍ଜେକ୍ସନ ଦେଇ ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ଏହି ହତ୍ୟାରେ ପ୍ରଦ୍ୟୁମ୍ନଙ୍କୁ ସହଯୋଗ କରିଥିଲେ ଦୁଇ ପ୍ରେମିକା। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ଏମାନେ ଯେଭଳି ଭାବେ ଚେଷ୍ଟା କରିଥିଲେ, ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଅଭିଯୁକ୍ତ ସ୍ୱାମୀ ଏହା ଡାକ୍ତରଙ୍କୁ କହିଥିଲେ। କିନ୍ତୁ ସତ ନିହାତି ଭାବେ ସାମ୍ନାକୁ ଆସିଯାଇଛି ଏବଂ ଆହୁରି କ'ଣ ରହିଛି ଏହା ପଛରେ ସତ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତେଣୁ ସିରିଞ୍ଜ ଖୋଲିବ ବର୍ତ୍ତମାନ ସତ। ଇଏ ପୁରା ଘଟଣା ଉପରେ ସମସ୍ତଙ୍କର ନଜର ରହିଛି, କିଭଳି ଭାବେ ନିଜ ସ୍ତ୍ରୀକୁ ଏଭଳି ଭାବେ ସେ ହତ୍ୟା କରିଛନ୍ତି ଏବଂ ହତ୍ୟା କରି ତାକୁ କିଭଳି ଭାବେ ଆତ୍ମହତ୍ୟାର ରୂପ ଦିଆଯାଇଥିଲା, ଏସବୁ ପୁରା ଘଟଣା ରହିଛି। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ହତ୍ୟାକାଣ୍ଡରେ ଯେଉଁ ସିରିଞ୍ଜ ବ୍ୟବହୃତ କରାଯାଇଥିଲା, ଯେଉଁ ଆନେସ୍ଥେସିଆ ମେଡିସିନ ବ୍ୟବହୃତ କରାଯାଇଥିଲା, ତେଣୁ ଏହି ଅଭିଯୁକ୍ତଙ୍କର ମୋବାଇଲ ଫୋନ ମଧ୍ୟ ଏସବୁ ବର୍ତ୍ତମାନ ପଠାଯାଇଛି ଫରେନ୍ସିକକୁ। ତେଣୁ ଆନେସ୍ଥେସିଆ ମେଡିସିନରେ ଆଉ କିଛି କେମିକାଲ ମିଶାଇଥିଲେ କି ନାହିଁ ତାହା ପରୀକ୍ଷା କରାଯିବ।
ଆଉ ଯେଉଁ ଭରତପୁରରେ ଯେଉଁ କେସ୍ଟା ହେଇଥିଲା, ଯେଉଁଠି ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ। ଏବେ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କେଉଁଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ଯଦି କୌଣସି ନାଇଁ। ଦେଖନ୍ତୁ, ସେ କେଉଁ ପରିସ୍ଥିତିରେ, କେଉଁ ପ୍ରିଟେକ୍ସଟରେ ସେ ଏନେସ୍ଥେସିଆ ଆଣିଥିଲେ, ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡ଼ିକ୍ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ, ସେ ଜାଣିକିରି ଆଣିଛନ୍ତି, ତାଙ୍କ ମୋଟିଭ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବେ ତଦନ୍ତ। ଆମେ 3 ଦିନ ରିମାଣ୍ଡ କୋର୍ଟକୁ ପ୍ରେୟାର କରିଛୁ। ନାଇଁ, ମୁଖ୍ୟ ଅଭିଯୁକ୍ତକୁ ପ୍ରଥମେ ଅଣାଯିବ।
କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ?
ହଁ, ଆମର ପ୍ଲାନ୍ ଅଛି ଯେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ। ଯେତେ ସବୁ ଫରେନ୍ସିକ୍ ଟିମ୍ ଜବତ କରିଛନ୍ତି ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍ ସବୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ସେ ସିରିଞ୍ଜ ହଉ ବା ଆନେସ୍ଥେସିଆ ମେଡିସିନ କଥା କୁହନ୍ତୁ, ମୋବାଇଲ ଫୋନ ଯାହା ସବୁ ରହିଛି ବ୍ୟବହୃତ କରାଯାଇଛି, ସେ ସବୁରୁ ଆହୁରି କିଭଳି ଭାବେ ସତ ଓଗଳା ଯାଇପାରିବ ସେ ନେଇ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅଭିଯୁକ୍ତ ସ୍ୱାମୀ ଓ ତାଙ୍କର ଯେଉଁ ଦୁଇ ପ୍ରେମିକାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, ରିମାଣ୍ଡ ବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ତଦନ୍ତକାରୀ ଟିମ୍ ଏହା ମଧ୍ୟ କହିଛନ୍ତି ଯେ କିଭଳି ଭାବେ ଏମାନେ ହତ୍ୟା କରିଥିଲେ। ଅଧିକ ଆମେ ସୂଚନା ଆଲୋଚନା ଦେବା ପାଇଁ ଆମର ଚିଫ୍ ରିପୋର୍ଟର ଯୋଡ଼ି ଗଲେଣି ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ, ସିରିଞ୍ଜ ଖୋଲିବ ସତ, ଯେଉଁ ସବୁ ଫରେନ୍ସିକକୁ ବର୍ତ୍ତମାନ ପଠାଯାଇଛି ଏ ସବୁ କିଛି, ଏଠାରୁ ଆଉ କ'ଣ ସତ ସାମ୍ନାକୁ ଆସୁଛି, ଖୁଲାସା ହେଉଛି, ତା ଉପରେ ନଜର ରହୁଛି। ନୀରଦ।
ଦେଖନ୍ତୁ, ଇଏ ପ୍ରଥମେ ଆମେ ଦେଖେଇବୁ ଯୋଉ ପ୍ରଦ୍ୟୁମ୍ନ ଯୋଉ ଘରକୁ ନେଇକି ଆସିଥିଲା, ଯୋଉ ଭଡ଼ା ଘର ରୋଜିର, ରୋଜି ଯୋଉ ରହୁଥିଲା, ଯିଏ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା, ତାର ପ୍ରେମିକା ଥିଲା, ସେ ରୋଜିର ଇଏ ହେଉଛି ଘର। ଏ ଘର ସିଏ ଭଡ଼ାକୁ ନେଇଥିଲେ ଏବଂ ଏଇ ଘର ଭିତରେ ସିଏ ରହୁଥିଲେ ଏବଂ ରହି ଏଇ ଯୋଉ ଘର ଦେଖାଉଛୁ ଆମେ, ସେଇ ଘରେ ସେମାନେ ଏଭଳି ଏକ ନାରକୀୟ କାଣ୍ଡ କରିଥିଲେ ଏବଂ ଏ ଘର ବର୍ତ୍ତମାନ ପୋଲିସ ସିଲ୍ କରିଛି, ତାଲା ପକେଇଛି ଏବଂ ତାଲା ପକେଇ ଚାବି ନେଇଯାଇଛି। ସେଦିନର ରାତି ଯେଉଁ ଘଟଣା ଘଟିଥିଲା, 28 ତାରିଖ ଦିନ ରାତିରେ ଏଇ ଘରେ ଯେଉଁ ରହିଥିଲା ଶୁଭଶ୍ରୀ, ଶୁଭଶ୍ରୀକୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରାଯିବା ପରେ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ତାକୁ ଏଠାରୁ ନିଆଯାଇଥିଲା ଏବଂ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଏବଂ ସେ ଯେହେତୁ ଫାର୍ମାସିଷ୍ଟ ଥିଲେ, ଆମେ ଦେଖୁଥିଲୁ ଏଠି ତାଙ୍କର କିଛି ଜିନିଷପତ୍ର ଥୁଆ ହେଇଛି। ଏଇ ଯେଉଁ ଜିନିଷପତ୍ର ଥୁଆ ହେଇଛି, ଏଥିରେ କିଛି ମେଡ଼ିସିନ ମଧ୍ୟ ଏହା ଭିତରେ ରହିଛି। ଏଠି ଗୋଟେ କିଛି ଟାବଲେଟ୍ ରହିଛି ଏବଂ ମେଡ଼ିସିନ ରହିଛି, ଯାହା ଆମେ ଦେଖିବାକୁ ପାଉଛୁ ଏବଂ ତା ସହିତ କିଛି ବ୍ୟାଗ୍ ରହିଛି, ଯେଉଁ ବ୍ୟାଗ୍ରେ ଏଠି କିଛି ଏଇ ଯେଉଁ ଟାବଲେଟ୍ ଦେଖୁଛନ୍ତି, ଇଏ କୌଣସି ପ୍ରକାର ନିଶା ଟାବଲେଟ୍ ଭଳି ଲାଗୁଛି। ୟାକୁ ନିଶ୍ଚିତ ଭାବରେ ପୋଲିସ ନେଇ ଫୋରେନ୍ସିକ୍ ଲ୍ୟାବକୁ ପଠାଇଲେ ତାହା ଜଣାପଡ଼ିବ ଇଏ କେଉଁ ଟାବଲେଟ୍ ଏବଂ ଏହା ଦେହରେ କ'ଣ ରହିଛି ଏବଂ ଏଥିରେ ନିଶା ଦ୍ରବ୍ୟ ରହିଛି କି ନାହିଁ। ଏବଂ ଏଇ ଯେଉଁ ଦେଖୁଛନ୍ତି, ଏଠି ଯେଉଁ ସାମାନ ରହିଛି, ଏଥିରେ ଶୁଭଶ୍ରୀର ମଧ୍ୟ ସାମାନ ରହିଛି ଏବଂ ରୋଜିର ମଧ୍ୟ ସାମାନ ରହିଛି। ଯେହେତୁ ଏମାନେ ଯିଏ ରହିଛନ୍ତି ନର୍ସିଂ ବାଲା, ଏଭଳି ଯେଉଁ ରହିଛି ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ସେମାନେ ଏତେ ପରିମାଣର ଯେଉଁ ରହିଛି ଇଞ୍ଜେକ୍ସନ୍ କେଉଁଠୁ ଆଣିଲେ, ଆନାସ୍ଥେସିଆ ଇଞ୍ଜେକ୍ସନ୍ କେଉଁଠୁ ଆଣିଲେ ଏବଂ ଯେଉଁ ସିରିଞ୍ଜ ତ ବଜାରରେ ମିଳୁଛି, କିନ୍ତୁ କେଉଁ ଦୋକାନରୁ ଏତେ ପରିମାଣର ଯେଉଁ ଇଞ୍ଜେକ୍ସନ୍ ଆଣିଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। 3 ଦିନ ରିମାଣ୍ଡ ଆଜିଠାରୁ ମଗାଯିବ, କୋର୍ଟରେ ଆପ୍ଲାଇ କରାଯିବ, 3 ଦିନ ରିମାଣ୍ଡ ମଗାଯିବ। ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ, ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ 3 ଦିନ ରିମାଣ୍ଡ ମାଗିବ ପୋଲିସ। ରିମାଣ୍ଡ ପରେ ହୁଏତ କେତେ ଦିନ।
ଓକେ ନିରଦ, ଆପଣ ରହିଥାନ୍ତୁ ଆମ ସହିତ, ଆମେ ଆଲୋଚନା ତ ଆଗକୁ କରିବା। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି ଯୁଗଳ କିଶୋର ଦାସ ରହିଛନ୍ତି। ସାର୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବେ ତ ତଦନ୍ତ ଚାଲିଛି ଏବଂ ସିରିଞ୍ଜ ମଧ୍ୟ ଫରେନ୍ସିକ ଡିପାର୍ଟମେଣ୍ଟକୁ ପଠାଯାଇଛି, ସତ ସାମ୍ନାକୁ ଆସିବ, କିନ୍ତୁ ଏ ପୁରା ଘଟଣାକୁ ନେଇ ଆପଣ ପ୍ରଥମେ କ'ଣ କହିବେ?
ନା, ଦେଖନ୍ତୁ, ତାର ତ ଯୋଉ ଆପଣଙ୍କର ଯାହା ବର୍ତ୍ତମାନ ଟିଭିରେ କହୁଛନ୍ତି ଏବଂ ଯାହା ଇନଭେଷ୍ଟିଗେସନ ବର୍ତ୍ତମାନ ଯାଇଛି, ପ୍ରାଇମା ଫେସିଆ ଏଭିଡେନ୍ସ ତା ନାଁରେ ଗୋଟେ ମର୍ଡର କେସ୍ ଆସୁଛି ଏବଂ ସେଥିପାଇଁ ଯେତିକି ପ୍ରାରମ୍ଭିକ ସ୍ତରରେ ଯେତିକି ଦରକାର ଆପଣଙ୍କର ଆବଶ୍ୟକ ଏଭିଡେନ୍ସ, ସେଗୁଡ଼ା ମଧ୍ୟ କଲେକ୍ସନ କରାଯାଇଛି।
ଆଜ୍ଞା।
ବର୍ତ୍ତମାନ ହଉଛି ଯେ ତାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ସେ ଯୋଉ ମର୍ଡର କରିଛନ୍ତି, ମର୍ଡରର ଇଣ୍ଟେନସନ କ'ଣ ଥିଲା ଏବଂ ମର୍ଡରର କେମିତି କ'ଣ କରାହେଲା ଏବଂ ତା ପାଇଁ ଏଭିଡେନ୍ସ କ'ଣ କ'ଣ ଦରକାର।
ହୁଁ ହୁଁ ହୁଁ
ତାର ତ ଯୋଉ ତିନିକୋଣିଆ ପ୍ରେମ ସମ୍ପର୍କ ଥିଲା, ସେଇଟା ତାର ଇଣ୍ଟେନସନ ଥିଲା। ବର୍ତ୍ତମାନ ଆମେ ଆସିବା ଏଭିଡେନ୍ସ ପୋର୍ସନକୁ।
ହୁଁ ହୁଁ
ଏଭିଡେନ୍ସ ପୋର୍ସନରେ ପ୍ରଥମ ହଉଛି ଯେ ସମ୍ପୃକ୍ତ ଆସାମୀ ଯିଏ ହଉଛି ଏବଂ ତାର 2 ଜଣ ସହଯୋଗୀ ଯିଏ ଅଛନ୍ତି ଏବଂ ଏମାନେ ତାଙ୍କର ସ୍ୱାମୀ ଯିଏ, ସେ ହଉଛନ୍ତି ଜଣେ ପାରାମେଡିକ।
ହୁଁ ହୁଁ ଆଜ୍ଞା।
ତାଙ୍କର ଏଇ ଯୋଉ ଔଷଧ ପତ୍ର ସଂକ୍ରାନ୍ତୀୟ ସବିଶେଷ ଜ୍ଞାନ ଅଛି। ସେ ଗୋଟିଏ ଆପଣଙ୍କର ଏଭିଡେନ୍ସକୁ ନିଆଯିବ। ସେଇଟା ତାଙ୍କର ନଲେଜ ଅଛି ଏ ସଂକ୍ରାନ୍ତରେ, ୟୁଜ୍ ଆପଣଙ୍କର ଯୋଉ ମେଡିସିନ ୟୁଜ୍ କରୁଛନ୍ତି ସେ ସଂକ୍ରାନ୍ତରେ। ତାକୁ ଯୋଉ ତାପରେ ଇଞ୍ଜେକ୍ଟ କରିଛନ୍ତି, ଆମର ଦି ପ୍ରକାର ଇଞ୍ଜେକ୍ସନ ଅଛି, IM ଅଛି, IV ଅଛି। ଇଣ୍ଟରମସ୍କୁଲାର ଗୋଟେ ଅଛି, ଇଣ୍ଟରଭାସ୍କୁଲାର ଗୋଟେ ଅଛି। ଏଟାକୁ ଆମର ଯୋଉ ଭେନରେ ଦିଆଯାଏ ମେଡିସିନରେ, ଆପଣଙ୍କର ଆଡମିଟ୍ ହେଲା ପରେ ଯୋଉଗୁଡ଼ା ଦିଆଯାଏ ସେଟା IM ଦିଆଯାଏ, ସରି IV ଦିଆଯାଏ। ଏଟାକୁ ଆପଣ ଇଣ୍ଟରମସ୍କୁଲାର ଡାଇରେକ୍ଟଲି ଆପଣ ଇଞ୍ଜେକ୍ଟ କରିଛନ୍ତି।
ହୁଁ ଆଜ୍ଞା।
ଇଞ୍ଜେକ୍ଟ କଲା ପରେ ସେ ଯୋଉ ଇଞ୍ଜେକ୍ଟ କରିଛନ୍ତି, ପର୍ଟିକୁଲାରଲି ଆନାସ୍ଥେସିଆ ଏଜେଣ୍ଟ, ଯାହା ଆମର ସାଧାରଣ ଜ୍ଞାନ ଅଛି ଏବଂ ଆମେ ଗୋଟେ ମେଡିକାଲ ସହିତ ସମ୍ପୃକ୍ତ, ତେଣୁକରି ଜାଣିଛୁ ଯୋଉଟା ଗୋଟେ ଜେନେରାଲ ପ୍ରୋସିଜିଅର ଅଫ ଆପଣଙ୍କର ଟ୍ରିଟମେଣ୍ଟ, ସେଥିରେ ସେମିତି କିଛି ନାହିଁ ଯେ କୌଣସି ମେଡିସିନ ନାହିଁ ଯାହାକୁ ତମେ ବିଷ ମେଡିସିନ ବୋଲି କହନ୍ତି, ଯାହାକୁ ଇଞ୍ଜେକ୍ଟ କଲେ ଜଣେ ମରିଯିବ।
ହୁଁ
କିନ୍ତୁ ଏଇଟା ହଉଛି ଆନାସ୍ଥେସିଆ ରିଆଜେଣ୍ଟ।
ହୁଁ
ଯଦି ଆପଣଙ୍କର କୌଣସି ଇଞ୍ଜେକ୍ଟ କରାଯାଏ, ତା ଦେହରେ ତାର କାର୍ଡିଆକ ଫେଲୁଅର ହବାର ସମ୍ଭାବନା ଥାଏ ଏବଂ କାର୍ଡିଆକ ଫେଲୁଅର ଯୋଗୁଁ ମୃତ୍ୟୁ ହବାର ବି ସମ୍ଭାବନା ଥାଏ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ଆସୁଛି ଯେ ଆର ପୋଷ୍ଟମର୍ଟମ ହେଇସାରିଛି। ପୋଷ୍ଟମର୍ଟମରେ ଆପଣ ଯୋଉ ଭାଇଟାଲ ଅର୍ଗାନ ଗୁଡାକ ରୁହେ, ତା ସିଏ ଯାଏ ପୋଷ୍ଟମର୍ଟମ ପାଇଁ।
ଆଜ୍ଞା।
ଆପଣଙ୍କର ସରି, ଆପଣଙ୍କର ଯୋଉ ଇଏ ଭିସେରା ଏକ୍ଜାମିନେସନ ଟେଷ୍ଟ ଆପଣଙ୍କର କେମିକାଲ ଆନାଲିସିସ୍ ପାଇଁ ଯାଏ ଆପଣଙ୍କର କୋଉଠି, ଆପଣ ଫୋରେନ୍ସିକ ଲାବୋରେଟୋରୀକୁ ଯାଏ।
ହୁଁ
ସେଥିରେ ଆପଣଙ୍କର କିଡନୀ ହେଲା, ଆପଣଙ୍କର ଲଙ୍ଗସ ହେଲା, ଆପଣଙ୍କର ହାର୍ଟ ହେଲା, ସେଟା ପଠାଯାଏ। ଏବଂ ଆବଶ୍ୟକ ସ୍ଥଳେ ଯଦି ଆପଣ ଯିଏ ତଦନ୍ତ କରୁଛନ୍ତି ସେ ବାବୁ ତାର ବ୍ଲଡ ସାମ୍ପଲ ରଖିଥିବେ, ସେଇଟା ମଧ୍ୟ ପଠାଯିବ ଏବଂ ଟିସ୍ୟୁ ପଠେଇଲେ ବି ସେଗୁଡ଼ାକରେ ସେ ଏଭିଡେନ୍ସ ମିଳିବ, ଆପଣଙ୍କର ଏ ଯୋଉ ପଏଜନ ସବଷ୍ଟାନ୍ସ ମିଳିବ। ଏଠି ଗୋଟେ କଥା ହଉଛି ଆପଣଙ୍କର ତାଙ୍କର basing upon his disclosure statement, ସେ ଯୋଉ ମାନିଛି ମୁଁ ଏଇ ମେଡିସିନରେ ଏଇଥିରେ ମାରିଛି, ଇଞ୍ଜେକ୍ସନରେ ମାରିଛି ବୋଲି, ସେ ଇଞ୍ଜେକ୍ସନ ସିରିଞ୍ଜ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ କେତେ ତାର ଇଏ ଥିବ, କଣ ଆପଣଙ୍କର ସେ ଯୋଉ ଆନାସ୍ଥେସିଆ ରିଏଜେଣ୍ଟ କିଛି ଲାଗିକି ଥିବ, ସେଇଟାକୁ ପଠାଯିବ।
ହୁଁ ଆଜ୍ଞା। ଓକେ।
ଏବଂ ଆପଣଙ୍କର ସେପଟରେ ଆପଣଙ୍କର ଯୋଉ ଭିସେରା ଅଛି, ସେ ଭିସେରା ଏକ୍ଜାମିନେସନ କରାହବ। ଭିସେରା ଏକ୍ଜାମିନେସନରୁ ଜଣାପଡ଼ିବ ଯେ ଏଥିରେ କି ପ୍ରକାର ସାମଗ୍ରୀ ଅଛି, କି ରିଆଜେଣ୍ଟ ଅଛି, କି କେମିକାଲ ଜିନିଷ ଆ ଦେହରେ ଅଛି।
ହୁଁ ଓକେ। ବିଲକୁଲ।
ସେଇ କେମିକାଲ ଜିନିଷ, ସେଇ କେମିକାଲ ରିଆଜେଣ୍ଟ ଯଦି ସିରିଜରେ ଥିବା କେମିକାଲ ରିଆଜେଣ୍ଟକୁ ମ୍ୟାଚ୍ କରିଗଲା, ତାହେଲେ it will be proved beyond all reasonable doubt.
ହୁଁ ହୁଁ ବିଲକୁଲ, ବର୍ତ୍ତମାନ Forensic ଲ୍ୟାବ୍ରୁ ଯେତେବେଳେ କି ରିପୋର୍ଟ ସାମ୍ନାକୁ ଆସିବ, କ'ଣ ସବୁ ସତ ସାମ୍ନାକୁ ଆସୁଛି ତା ଉପରେ ନଜର ମଧ୍ୟ ରହିବ।
Doubts. Second thing.
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ରହିଥିଲେ ପୂର୍ବତନ ପୋଲିସ ଅଫିସର ରହିଥିଲେ ଯୁଗଳ କିଶୋର ଦାସ, ଅଧିକ ଆଲୋଚନା କରୁଥିଲେ ଏବଂ ଚିଫ୍ ରିପୋର୍ଟର ମଧ୍ୟ ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେଭଳି ଭାବେ ଯେ ସେମାନଙ୍କୁ ତ ରିମାଣ୍ଡରେ ମଧ୍ୟ ନିଆଯିବା ପାଇଁ ଆବେଦନ କରାଯିବ, ସିନ୍ ରିକ୍ରିଏସନ କରାଯିବାର ମଧ୍ୟ ରହୁଛି ସମ୍ଭାବନା, ଏସବୁ କରାଯାଇ କିଭଳି ଭାବେ ପ୍ରୁଭ୍ କରାଯିବ ଏବଂ ଏହି ଅଭିଯୁକ୍ତମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ ତାକୁ ନେଇ ହିଁ ସମସ୍ତଙ୍କର ନଜର ରହିଛି। ନିରଦ।
ଦେଖନ୍ତୁ, ବର୍ତ୍ତମାନ ତ ଏସବୁ ଜିନିଷ ଯିଏ ଆମର ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ, ସିଏ କହୁଥିଲେ ଯେ କିଭଳି ଭାବରେ କରାଯିବ, ଯେମିତିକି ସବୁ ପଠା ସରିଲାଣି, ଭେସରା ପଠା ସରିଲାଣି ଫୋରେନ୍ସିକ୍ ଲ୍ୟାବକୁ, ଯେଉଁ ଇଞ୍ଜେକ୍ସନ୍ ଥିଲା ତାକୁ ମଧ୍ୟ ପଠା ସରିଛି। ଏବଂ ଆମେ ଆଉ ଗୋଟେ ଜିନିଷ ମାର୍କ କରୁଛୁ, ଏ ଘରେ ଗୋଟେ ସିସିଟିଭିର କ୍ୟାମେରା ଲାଗିଛି। ଏ କ୍ୟାମେରାରେ ସେ କେଉଁଦିନ ଆସିଥିଲେ, କେଉଁଦିନ ଯାଇଥିଲେ, ଏଠି ପହଞ୍ଚିଲେ ଏବଂ ସେ ସମୟରେ କିଏ କିଏ ଥିଲେ, ସେ ସିସିଟିଭିରେ ନିଶ୍ଚିତ ଭାବରେ ଯଦି ହାର୍ଡ ଡିସ୍କ ଠିକ୍ ଥିବ ତାହେଲେ କଏଦ ହେଇଥିବ ବୋଲି ଆମେ ଆଶା କରୁଛୁ। ତେଣୁ ଏ ସିସିଟିଭିରେ ଯେଉଁ ଜିନିଷ କଏଦ ହେଇଛି, ସେ ଯେଉଁ ଘର ମାଲିକ, ଯେହେତୁ ଘର ମାଲିକ ଉପରେ ରହୁଛନ୍ତି, ଆମେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କିନ୍ତୁ ଏ ସିସିଟିଭି କ୍ୟାମେରା କହୁଛି ଯେ ଏଥିରେ ନିଶ୍ଚିତ ଭାବରେ କିଛି ଏଭଳି ତଥ୍ୟ ପୋଲିସ ହାତରେ ଲାଗିଥିବ, ଯାହାଦ୍ୱାରା ପୋଲିସ ଏ ଘରକୁ କେତେ ଜଣ ଆସିଥିଲେ, କେତେବେଳେ ଆସିଥିଲେ, କେତେବେଳେ ଘରୁ ଯାଇଛନ୍ତି, ଯଦି କାମ କରୁଥିବ ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ପୋଲିସ ଆଜି ତ କହିଛି ଯେ ବର୍ତ୍ତମାନ 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି। 3 ଦିନ ରିମାଣ୍ଡ ପରେ ଆଣିବା ପରେ ଯଦି କୋର୍ଟ ତାଙ୍କୁ ଅନୁମତି ଦିଅନ୍ତି ତାହେଲେ ସିନ୍ ରିକ୍ରିଏସନ୍ କରିବ। ସିନ୍ ରିକ୍ରିଏସନ୍ ସମୟରେ ଆଉ କ'ଣ କ'ଣ ତଥ୍ୟ ଲାଗୁଛି, କାରଣ ସିରିଞ୍ଜ ଏବଂ ଯେଉଁ ଆନାସ୍ଥେସିଆ ଥିଲା ସେଥିରେ କିଛି ବିଷ ପ୍ରକ୍ରିୟା ଆଉ ଥିଲା କି ନାହିଁ, ସେଥିପାଇଁ ଭେସରା ପଠାଯାଇଛି ଫୋରେନ୍ସିକ୍ ଲ୍ୟାବକୁ। ଆନାସ୍ଥେସିଆ ମଧ୍ୟ ଯେଉଁ ଶିଶି ଥିଲା ତାକୁ ପଠାଯାଇଛି। କେତେ ପରିମାଣର ଆନାସ୍ଥେସିଆ ଦେଇଥିଲେ, 40 ML, ଯେଉଁ ଗୋଟେ ଶରୀରରେ 2 ML ଦିଆଯାଏ, କିନ୍ତୁ ଏଠି 40 ML ଦିଆଯାଇଥିଲା ବୋଲି ଯାହା ସେ ପ୍ରଦ୍ୟୁମ୍ନ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଯେମିତି ଅତିଥି କହୁଥିଲେ ଯେ ଯିଏ ପୂର୍ବତନ ପୋଲିସ ଅଧିକାରୀ କହୁଥିଲେ ଯେ ଯଦି ଜଣକୁ ଆନାସ୍ଥେସିଆ ଅଧିକ ଡୋଜ୍ ଦିଆଯାଏ ତାହେଲେ କାର୍ଡ଼ିଆକ୍ ଫେଲ୍ କରିବ। ଠିକ୍, କାର୍ଡ଼ିଆକ୍ ଫେଲ୍ କଲେ କୌଣସି ଡାକ୍ତର ଯେତେବେଳେ ପୋଷ୍ଟମର୍ଟମ କରିବେ ସେମାନେ ଭାବିବେ ଯେ ୟାଙ୍କର କାର୍ଡ଼ିଆକ୍ ଫେଲ୍ ଯୋଗୁଁ ମୃତ୍ୟୁ ଘଟିଛି। କିନ୍ତୁ ସେମାନେ ଡାକ୍ତର ଏଇଥିପାଇଁ ସନ୍ଦେହ କରିଥିଲେ ଯେହେତୁ ତାଙ୍କର ବେକରେ ଗୋଟିଏ ଚିପିବା ଦାଗ ଥିଲା ଏବଂ ଦେହର ଗୋଡ଼, ହାତ ଏବଂ ଯେଉଁ ପିଚା ଏଠି ସବୁ ଇଞ୍ଜେକ୍ସନ୍ ଦାଗ ଥିଲା, ତେଣୁ ତାଙ୍କର ସନ୍ଦେହ ସୃଷ୍ଟି ହେଇଥିଲା ଏହା କୌଣସି କାର୍ଡ଼ିଆକ୍ ଫେଲ୍ ନୁହଁ, ୟାଙ୍କୁ ହତ୍ୟା କରାଯାଇଥିବା ସେ ପୋଲିସ ଆଗରେ ପ୍ରକାଶ କରିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ତାପରେ ଯେଉଁ ଦୁଇ ଯିଏ ରହିଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପ୍ରଦ୍ୟୁମ୍ନକୁ ଗିରଫ କରାଯାଇଥିଲା। ଏବଂ ଯେଉଁ ତାଙ୍କ ଭିତରୁ ଜଣେ ରୋଜି, ସିଏ ଏଇ ଘରେ ରହୁଥିବାରୁ ଏଇ ଘରେ ତାଙ୍କର ଯେତେବେଳେ।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।